କଣ ଯିବା ବୋଲତେ ଆଜି?
ମନ୍ଦିର।
ତମେ ଯିବ?
ତମେ ଯୁଆଡ଼େ ନବ ଯିବି, ଆଉ କଣ କରିବି? ମୁଁ ବସିଛୁ କେତେବେଳୁ ସଜବାଜ ହେଇକି, ଚାଲ।
ସମସ୍ତେ ମିଶି ବାହାରିଗଲୁ ମନ୍ଦିରକୁ ଯିବୁ। ଯେହେତୁ ମାଆଙ୍କର ଆଜି ଏଇ ପ୍ରଥମ ଥର ମନ୍ଦିର ଯିବାର ବାଙ୍ଗାଲୋରରେ।
ମା, କିଛି କହୁନୁ କଥା।
କଣ କହିବି, ବୁଢା ହେଇଥା।
ବାବାଙ୍କ ପାଇଁ କିଛିଟା ଗୋଲାପ ଫୁଲ, ଦୀପ ସାମଗ୍ରୀ କିଣିନେଲି। ଭିତରକୁ ଗଲାବେଳେ, ଆରେ, ଆଜି ତ ବହୁତ କମ୍ ଲୋକ ଅଛନ୍ତି। ଯାହା ହଉ, ଆଜି ମାଆଙ୍କର ଭଲ ଭାବରେ ଦର୍ଶନ କରିପାରିବେ। ବାବାଙ୍କର ଗୁରୁବାର ଦିନ ବହୁତ ଭିଡ଼ ହୁଏ। ଶହ ଶହ ଲୋକ ଦର୍ଶନ କରିବା ପାଇଁ ବାବାଙ୍କୁ ଆସନ୍ତି ଆଉ ସମସ୍ତେ ପ୍ରସାଦ ମଧ୍ୟ ବି ପାଇକି ଯାଆନ୍ତି। ଭିଡ଼ ନଥିବାରୁ ଆମେ ବହୁତ ଭଲ ଭାବରେ ଦର୍ଶନ ଫେରିବା ବାଟରେ ଗୋଟେ ମାର୍କେଟ ଥିଲା। ସେଇ ମାର୍କେଟରୁ କିଛି ଫଳ ରୁମ୍ ପାଇଁ କିଣି ଆଉ କିଛି ଶାଗ ପନିପରିବା କିଣି
ଆଉ ଓଡ଼ିଆ ଦୋକାନରେ ଟିକେ ଚାଟ୍ ଖାଇଲୁ। ଖାଇକି ଘରକୁ ଫେରିବା ବେଳେ ଭୁଲି ଯାଇ ରୁମ୍ ଚାବି ତାଙ୍କ ପାଖରେ ହିଁ ରହିଯାଇଛି। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।